ପିଲାମାନେ, କ'ଣ କରୁଛ? ଭଲରେ ଥିବ ସମସ୍ତେ। ଆଜି ଆମେ ପଢ଼ିବା ଏ ଆଉ ଏନ୍ର ବ୍ୟବହାର ପଢ଼ିବା। ତମେ ସବୁ ଜାଣିଛ, ଇଂଲିଶ ବର୍ଣ୍ଣରେ କେତୋଟି ଶବ୍ଦ ଅଛି? 26ଟି ଶବ୍ଦ ଅଛି। ସେଇ 26ଟି ଶବ୍ଦ ମଧ୍ୟରୁ A, E, I, O, U ଏଇ ପାଞ୍ଚଟିକୁ ଆମେ ସ୍ୱରବର୍ଣ୍ଣ ବା ଇଂଲିଶରେ ଆମେ ତାକୁ ଭାୱେଲ ବୋଲି କହିପାରିବା। ଏଇ ପାଞ୍ଚଟି ଶବ୍ଦ ଯେଉଁ ଅକ୍ଷରର ପ୍ରଥମରୁ ଷ୍ଟାର୍ଟିଂ ହେଇଥିବ, ତାର ପୂର୍ବରୁ ଏନ୍ ବସିବ। ଆଉ ଏ 26ଟି ମଧ୍ୟରୁ ଏ ପାଞ୍ଚଟି ଆମେ ବାଦ କରିଲେ ଯେ 21ଟି ପାଇବା, ସେ 21ଟି ହେଉଛି କନସୋନେଣ୍ଟ ଆମେ ତାକୁ କହିପାରିବା ବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଶବ୍ଦ କହିପାରିବା। ସେ ବ୍ୟଞ୍ଜନ ବର୍ଣ୍ଣର ଯେଉଁ ଅକ୍ଷରର ପ୍ରଥମ ଅକ୍ଷର ବ୍ୟଞ୍ଜନ ବର୍ଣ୍ଣରୁ ଆରମ୍ଭ ହେଇଥିବ, ବି କିମ୍ବା ସି କିମ୍ବା ଡି ରୁ ଆରମ୍ଭ ହେଇଥିବ ବା ଅନ୍ୟାନ୍ୟ ଆଉ ଯେଉଁ 21ଟି ବ୍ୟଞ୍ଜନ ବର୍ଣ୍ଣ ଶବ୍ଦ ଅଛି, ତାର ପୂର୍ବରୁ ଏ ବ୍ୟବହାର ହେବ। ଆମେ ଦେଖିବା କେତୋଟି ଏକ୍ଜାମ୍ପଲ। ଆମେ ଧରାଯାଉ କହିବା ପେନ୍। ଏଠି ପୂର୍ବରୁ କ'ଣ ବସିବା? ଏଠି ସ୍ୱରବର୍ଣ୍ଣ ଅଛି, କନସୋନେଣ୍ଟ ଅଛି ନା, ବ୍ୟଞ୍ଜନ ବର୍ଣ୍ଣ ଅଛି, ତା ପୂର୍ବରୁ ଏ ବ୍ୟବହୃତ ହେଇପାରିବ। ଧରାଯାଉ ଆପେଲ, ଆପଲ ଅଛି। ଏଠି ପ୍ରଥମ ଅକ୍ଷର କେଉଁଠି ଅଛି? ଏ ଅଛି, ଭାୱେଲ, ତେଣୁ ୟା ପୂର୍ବରୁ ଏନ୍ ବ୍ୟବହୃତ ହେଇପାରିବ। ଧରାଯାଉ ବେଗ, ବେଗ ପୂର୍ବରୁ କ'ଣ ବ୍ୟବହୃତ ହେବ? ଏ ହେବ। ବି ଅଛି ନା, ଆମର ବ୍ୟଞ୍ଜନ ସ୍ୱର୍ଣ୍ଣ ବା କନସୋନେଣ୍ଟ ବି ଅଛି, ତେଣୁ ଏ ବ୍ୟବହୃତ ହେବ। ସେଇଭଳି ଆମେ ଆଉ କେତୋଟି ଶବ୍ଦ ଦେଖିବା। ଟୟ, ଟୟ ପୂର୍ବରୁ କ'ଣ ବ୍ୟବହୃତ ହେବ? ଏ ହେବ। ଓକ୍ସ, ଏନ୍। ବାନାନା, ବି ଅଛି, ଏ ହେବ। ଅରେଞ୍ଜ, ପ୍ରଥମ ଅକ୍ଷର କ'ଣ ଅଛି? ଓ ଅଛି, ମାନେ ଏନ୍ ହବ। ଏଗ୍, ସ୍ୱରବର୍ଣ୍ଣ ଇ ଅଛି, ଏନ୍ ହବ। ଇଙ୍କ, ଇଙ୍କପଟ, I ଅଛି, ଏନ୍ ହବ। ଓଲ୍, ଏନ୍। ଆମ୍ବ୍ରେଲା, ଆମ୍ବ୍ରେଲା ପୂର୍ବରୁ ୟୁ ଅଛି, ଭାୱେଲରେ କ'ଣ ବସିବ? ଏନ୍ ବସିବ। ଡଗ୍, ସେମିତି ଡଗ୍ ଅଛି, ହେନ୍ ଅଛି, ୟା ପୂର୍ବରୁ କ'ଣ ବସିବ? ଏଟା ସବୁ ଏ ବସିବ। ଆଜି ପାଇଁ ଏତିକି, ଆଉ ପଢ଼ିବା ପରବର୍ତ୍ତୀ କ୍ଲାସରେ।